ମାନେ ବାହାରିଛେ ହଳଦିଆ ଡ୍ୟାମ୍ ବୁଲିବା ପାଇଁ। ତ ଆମେ ଏବେ ବାହାରି ଯାଇଛେ ଘରୁ ବାରିପଦାରୁ ହଳଦିଆ ଯିବା ପାଇଁ। ଆମେ ଫାଷ୍ଟ ଆମେ କୁଚେଇକୁ ଯିବାକୁ ପଡ଼ିବ, ତାପରେ ଯାଇକି ଆମେ ଯିବା ହଳଦିଆ।
ରାସ୍ତା କି ଟାଇପ୍ର ଖରାପ ଦେଖୁଥିବ, ମୁଣ୍ଡ ପିଟିଦେବ ଏ ରାସ୍ତାରେ ଯିଏ ଆସିବ। ଏତେ ଖରାପ ହେଇଛି ରାସ୍ତା, ତାମାନେ କୁହାଯାଉନି, ଖାଲି ଗେଟି ଗୁଡ଼ା ବାହାରିକି ରହିଛି, ଆଉ କିଛି ନାହିଁ। ପ୍ରାୟ ଆମକୁ ଲାଗିଯିବ, ପ୍ରାୟ 30 ମିନିଟ୍ ହେବ ଲାଗିଯିବ ପହଞ୍ଚିଲା ବେଳକୁ। ରାସ୍ତା ବହୁତ ଖରାପ ଅଛି ଏଠି। ହଳଦିଆ ଯିବା ରାସ୍ତାରେ କୁଚେଇରୁ ଏଣ୍ଟ୍ରି କରିବେ, ତା ପାଖରୁ ବି ରାସ୍ତା ଖରାପ ଅଛି, ରାସ୍ତା ଖରାପ ଅଛି। ଏବେ ପର୍ଯ୍ୟନ୍ତ କିଛି ଠିକ୍ ହେଇନି। ଏଇଟା ଆମେ ଡୁମୁଢିଆ ଏରିଆକୁ ଏଣ୍ଟ୍ରି କରିସାରିଲୁଣି। ଏପଟେ ସବୁ ବିଲ ଚାଷ ହେଉଛି, ପାଣି ଛଡ଼ା ହେଇଛି କେନାଲ ରିସେଣ୍ଟ ଏବେ। ଦେଖୁଥିବ କେତେ ବଢ଼ିଆ ଲାଗୁଛି ପାଣିଟା ବି, ଦେଖତେ ବି ଭଲ ଲାଗୁଛି। ଆଉ ବନ୍ଧ ଟିକେ ଟିକେ ଦେଖାଉଛି, ଏଠି ଝାପ୍ସା ଦେଖାଉଛି, କୁହୁଡ଼ି ଲାଗୁଛି ଟିକେ। ଆଉ ଟିକେ ପାଖକୁ ଯାଏ, ମୁଁ ତୁମକୁ ଆଉଥରେ ଭିଉ ଦେଖାଉଛି। ବହୁତ ଖତରନାକ ରୋଡ଼ ହେଇଛି, ବହୁତ ଖତରନାକ, ପୁରା ଗେଟି ଗୁଡ଼ା ବାହାରିକି ରହିଛି। ଜଷ୍ଟ କିଛି ନାହିଁ, ମାନେ ମେଟାଲ ପକେଇକି ଡଷ୍ଟ ପକେଇକି ଛାଡ଼ି ଦେଇଛନ୍ତି, ବାସ୍। ରୋଲର ଥରେ ଚପେଇ ଦେଇଛନ୍ତି, ହେଇଗଲା ଆଉ ରାସ୍ତା ରେଡ଼ି। କିନ୍ତୁ ଏଇଠି ବାଇକ୍ ନେଇକି ଆସିତେ ବି ବହୁତ ଭୟଙ୍କର ଲାଗୁଛି, କି ମାନେ ଟାୟାର କଟିଯିବାର ସମ୍ଭାବନା ବହୁତ ଅଛି ଏଇଠି। ଛୋଟ ଛୋଟ ଏଠିକି ଆସି ଏଇ ଗାଡ଼ି ତ ତୁମକୁ ତାମାନେ ହଇରାଣ ପକେଇଦେବ। ଯଦି ଭୁଲରେ ବି ତୁମର ଏଠି ଗାଡ଼ି ଲିକ୍ ଫିକ୍ ହେଇଗଲା ନା, ପୁଣି ହଇରାଣ ହେଇଯିବ ପୁଣି। ଆରେ ଆରେ, ଏ ଦେଖ ରେ ବତକ ବତକ, ଭୁଲରେ ଆସିବନି, ଭୁଲରେ ଆସିବନି ନା। ଏଇ ଯେଉଁ ଆଗକୁ ଦେଖାଯାଉଛି ଟିକେ ଟିକେ, ସେଇଟା ହେଲା ହଳଦିଆ ବନ୍ଧ ପୁରା ଡ୍ୟାମ୍ଟା। ଏଇଟା ହେଲା ଗେଟ୍ଟା ବନା ଚାଲିଛି। ମୋତେ ପାଖକୁ ଗଲା ପରେ ତୁମକୁ ଭଲସେ ଦେଖେଇବି, ପାଖକୁ ଗଲେ ଭଲସେ ଦେଖେଇବି। ଚକରେ ଗୁଡ଼ିଆ ବାଜୁଛି, ଖାଲି ଆତ୍ମା କାନ୍ଦି ପକଉଛି ରେ ବାବା। ରାତିରେ କେହି ଆସୁନି, ଗଛରେ ଭୂତ ଥାଏ, ଆମେ ଶୁଣିତେ ପାଇଥିଲେ। ଏଇଟା ଭାରି ଡେଞ୍ଜର ଜାଗାଟା। ଆରମ୍ଭ ହେଇଗଲା ବାବାରେ। ଏଟା ବନ୍ଧ, ଏଇଟା ହେଲା ବନ୍ଧ। ଏଇ ମୁଣ୍ଡାର ଏରିଆରେ ଆରମ୍ଭ ହେଇଛି, ସେଇ ମୁଣ୍ଡା ଯାଇଛି ଏଇଟା ବନ୍ଧଟା। ଆଉ ଏ ଦେଖ ହରିଣ, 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 ଏଇ ଦେଖ ହରିଣ, ହରିଣ। ଆମ ଗାଁରେ ଏଇ ହରିଣ ଅଛି। ହଁ ବିଲୁ, ଆମ ଗାଁ ହରିଣ ଏଇଆ। ଆଉ ଆରେ ବନ୍ଧ ଉପରକୁ ଯାଇତେ ଆର ଗୋଟେ ରାସ୍ତା ଅଛି ନା? ଏବେ ବି କାମ ଚାଲିଛି, କମ୍ପ୍ଲିଟ୍ ହେଇନି। ଗେଟ୍ରେ ବେଶ ଏ ତଳେ ଯିବ ନା? ହଁ, ଏଟା ଟିକେ ବନ୍ଦ ହେଇଛି। ବନ୍ଧ କାମରେ ସବୁ ରହିଛି ଗାଡ଼ି ସବୁ, ଏଇନା କାମ ଚାଲିଛି ଏବେ ବି କଣ୍ଟିନ୍ୟୁଅସଲି। ଏ ହେଲା ହଳଦିଆ ବନ୍ଧ। ଏଇଟା ହେଲା ଆମ ଏଇ ଜାଗାଟା ହେଲା ପୂଜା ହୁଏ ମେଳା ଟାଇମ୍ରେ, ଏଇ ଜାଗାରେ ଠାକୁର ଥାନ୍ତି। ଓ ବାପରେ, ଆମକୁ
ଦେଖିପାରୁଥିବେ ଏବେ ଗେଟ୍ ଏଇଟା ଯେଉଁ ହେଉଛି, ଏବେ କାମ ଚାଲିଛି। କାମ କମ୍ପ୍ଲିଟ୍ ହେଲା ବେଳକୁ ଆହୁରି ଆକୁ ପ୍ରାୟ ଲାଗିଯିବ, ମିନିମମ୍ ଆଉ 2-3 ବର୍ଷ ଲାଗିଯିବ ପ୍ରାୟ। ଏଇଟା ଏରିଆଟା ହେଲା, ଏଇଟା ହେଲା ଆମ ହଳଦିଆ ବନ୍ଧ। ତାପରେ ଲାଇଟ୍ ଦେଖୁଥିବେ, ଏଇଟା ଅଛି, କାମ ଚାଲିଛି ଗାଡ଼ିର। ପାଣି ଛଡ଼ା ହେଇନି ନା କିଛି।
ଏଇଟା ହେଲା ଗୋଟେ କ୍ୟାପସୁଲ୍ ଘର। ଏଇଟା ଦେଖୁଥିବ ଆମ ସାମ୍ନାରେ ଅଛି, କିଛି ନାହିଁ, ଗୋଟେ ଚେମ୍ବର ଅଛି ବାସ୍, ବେଡ଼ରୁମ୍।
ଏଇଟା ହେଲା ଯିଏ ଏଇ ଜାଗାରେ ରହି କାମ କରୁଛି ତାଙ୍କ ପାଇଁ। ଆଉ ଏପଟେ ତ ସବୁ ଦେଖିଲ ଏରିଆ କେମିତି ହେଇଛି। ଏଟା ହେଲା ବନ୍ଧ ତଳ ଜାଗାଟା। ଏ ହେଉଛି ଆମର ବାରିପଦାର ପ୍ରାୟ କୁଚେଇକୁ ଆସିବ 6 କିଲୋମିଟର ପାଖାପାଖି ହେବ, 6 କିଲୋମିଟର। ତାପରେ ଏଇଠି କୁଚେଇରୁ ତୁମେ ଆସିବ ଏଇ ଜାଗାକୁ ବେଶୀ ନାହିଁ, 10 କିଲୋମିଟର ଦୂର ହେବ। ଆସିକି ଏ ଜାଗାଟା ବୁଲିପାରିବ ଆରାମସେ, ବୁଲିବା ଏ ଜାଗାରେ ଆସିକି ଏନ୍ଜୟ କରିପାରିବ। ଉପର ଜାଗାଟା ଆହୁରି ଭଲ ଲାଗେ। ତ ଏଇଟା ତଳ ଜାଗାଟା, ବନ୍ଧ ତଳ ଏରିଆଟା କାମ ଚାଲିଛି। ଏଇ ସାଇଡ଼୍କୁ ଟିକେ ପଳେଇ ଆସିছে। ଆଉ ଦେଖିନିଅ ଭିଉଟା କି ଟାଇପ୍ର ହେଇଛି। ଯଦି ଭଲ ଲାଗୁଛି ଆମ ଭିଡ଼ିଓକୁ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ଆଉ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଆମର ଏଇଟା ବି ଛୋଟ ଚ୍ୟାନେଲଟା, ଆପଣଙ୍କ ସହଯୋଗରେ ବଡ଼ ହେଇପାରିବ। ଏବେ ଆମେ ଏଇ ତଳ ଜାଗାଟା ବୁଲି ସାରିଲେ, ବୁଲି ସାରିଲା ପରେ ଆମେ ଯିବା ପୁଣି ଉପର ଜାଗାକୁ। ଉପର ଜାଗାକୁ ଯାଉଛେ। ଉପର ଜାଗାରେ ପହଞ୍ଚିଲା ପରେ ଆମେ ଉପରର ଭିଉଟା ଦେଖେଇବା। ପ୍ରାୟ ସନ୍ଧ୍ୟା ହେଇଯିବ, ଅଲରେଡ଼ି ହେଇ ଆସିଲାଣି, ତଥାପି ଆମେ ଦେଖିବା ଚେଷ୍ଟା କରୁଛୁ ଆପଣଙ୍କୁ ନିହାତି ଦେଖେଇବା ପାଇଁ। ତ ଆମେ ଆସିଥିଲେ, ମୋ ସହିତ ଆସିଥିଲେ ଏଇ ଆମେ ତିନି ଜଣ ଆସିଥିଲେ ଗୋଟେ ବାଇକ୍ରେ। ଆସିବା କଥା ନାହିଁ, ତ ତିନି ଜଣ ପଳେଇ ଆସିଛେ। ପ୍ରୋଜେକ୍ଟ କ'ଣ ହେବ। ଆଉ ମୋ ସହିତ ଏଇଆ ସବୁ ବୁଲିକି ଆସିଛନ୍ତି। ହେଲା ମିଲୁ ଭାଇ, ହେଲା ଆମ ତମ ସାନ ଭାଇ। ଆମେ ସବୁ ବୁଲିବାକୁ ଆସିଥିଲୁ। ଜାଗାଟା କେମିତି ଲାଗିଲା କୁହ, ବୁଲତେ ଆସିଥିଲେ ଯେ ଆମେ?
ଜାଗାଟା ଭାରି ବଢ଼ିଆ ଲାଗିଲା।
ଆଉ ଏଇଟା
କମ୍ପ୍ଲିଟ୍ ହେଲା ପରେ ଆହୁରି ଭଲ ଲାଗିବ।
ରାସ୍ତା କେମିତି ଅଛି ଆସିବା ପାଇଁ?
ରାସ୍ତା ବହୁତ ଖରାପ।
କେତେ କିଲୋମିଟର ରାସ୍ତା ଖରାପ ଅଛି?
10 କିଲୋମିଟର।
ହଉ ହେଲା, ଆଉ ବହୁତ କଷ୍ଟରେ ଆସେ ନା?
ବହୁତ କଷ୍ଟ।
ଆପଣ କିଛି କହିବାକୁ ଚାହିଁବେ? କିଛି କହିବନି? କୁହ, ଜାଗାଟା କେମିତି ଲାଗିଲା କୁହ।
ଭଲ ହେଇଛି।
ହୁଁ?
ଭଲ ହେଇଛି।
ବାସ୍, ଗୋଟେ ୱାର୍ଡ଼, ଭଲ ହେଇଛି, ଆଉ କିଛି ନାହିଁ। ଚାଲ ଚାଲ। ସେତେବେଳେ ମୁଁ ଦେଖାଉଥିଲି, ଏଇ ତଳ ଜାଗାଟା ଦେଖାଉଥିଲି, ଏ ଯେଉଁ ଗାଡ଼ି କନଷ୍ଟ୍ରକ୍ସନ୍ କାମ ଚାଲିଛି। ତ ଏଇଟା ଆମେ ଉପରକୁ ପଳେଇ ଆସିଛୁ। ଏବେ ପ୍ରାୟ ସନ୍ଧ୍ୟା ହେଇଗଲାଣି, ତ ଯାହା ଦେଖାଯାଉଛି କ୍ୟାମେରା କ୍ୱାଲିଟି ସେମିତି ଅଛି। ଆଉ ଉପର ଜାଗାଟା ବି ବହୁତ ସୁନ୍ଦର ଲାଗୁଛି, କାହିଁକିନା ଲାଇଟ୍ ଫାଇଟ୍ ଦେଇ ଦେଇଛନ୍ତି। ଏବେ ରିସେଣ୍ଟଲି କାମ ଚାଲିଛି। ଏପଟେ ଡ୍ୟାମ୍ଟା ଅଛି ଆମର, ପାଣି ଅଛି। ଉପରକୁ ପୁରା ଯାଇ ହେଉନି ନା, ରାସ୍ତା ଅଲଗା ପ୍ରକାର ହେଇଛି।
ଛିଡ଼ା କର, ଛିଡ଼ା କର।
ହୁଁ, ଏଇଠି ଛିଡ଼ା ହବା। ଏ ହେଲା ବନ୍ଧର ପୁରା ଉପର ଭାଗଟା, ଦେଖିପାରୁଥିବ, ଭଲ ଲାଗୁଛି। ଏପଟେ ସବୁ ଏଇଟା ହେଲା ତା ପୁରୁଣା ବନ୍ଧ ଲାଇନ୍ଟା। ଏଇ ଯେଉଁ ଗଛଟା ଦେଖାଯାଉଥିବ ଏଇ ଲାଇନ୍ରୁ କି ଏଇଟା ତା ପୁରୁଣା ବନ୍ଧ ଲାଇନ୍। ଏଇଟା ହେଉଛି ନୂଆ ବନ୍ଧ ଲାଇନ୍ ହେଉଛି। ଏଇଟା ପ୍ରାୟ ଆମର 2010-12ରୁ ଆରମ୍ଭ ହେଇଛି, ଏପର୍ଯ୍ୟନ୍ତ କାମ ଚାଲିଛି। ଆଉ ଏଇ ଜାଗାଟାକୁ ମୁଁ ଦେଖାଉଥିଲି, ତଳରୁ ଆମେ ଯାଇଥିଲେ। ଏଇ ଯେଉଁ ଜାଗାଟା ଦେଖିପାରୁଥିବେ, ଏଇ ଯେଉଁ ପାଣି ଅଛି, ଏଇ ପାଖକୁ ଯାଇଥିଲେ ଆମେ। ଏଇ ପାଖରୁ ତୁମକୁ ଦେଖାଉଥିଲେ ଏଇ ଜାଗାଟା। ଆଉ ଆମେ ଏଇଥିରେ ବୁଲି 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 ଆସିକି ଏବେ ପୁଣି ଏତିକିଟା ଆସିଛେ ଏ ଉପରେ ତକ। ତ ଜାଗା କେମିତି ଲାଗୁଛି ଆମକୁ ନିହାତି ଜଣାନ୍ତୁ। ମୋତେ ବହୁତ ଭଲ ଲାଗୁଛି ଏଇଟା, କାହିଁକିନା ଆମ ଏବେ ଲୋକାଲ୍ ଉପରେ ଏଇଟା ହେଉଛି ଜାଗାଟା। ଆମେ ଏମିତି କେବେ କେବେ ବୁଲତେ ପଳେଇ ଆସୁଛୁ ଏପଟେ। ପାଣି ପାଖକୁ ଯିବା ଏଇ ସେଇ ରାସ୍ତାଟାରେ।
ଚାଲ, ଏଇ ରାସ୍ତାଟା ଯାଇଛି, ଏଇ ରାସ୍ତାଟା ଯାଇଛି, ସେଇ ହାଁରେ ବାହାରିଛି, ସେଇ ଛକ ପାଖରେ।
କେଉଁ ଜାଗାରେ?
ହୁଁ?
କେଉଁ ଜାଗାରେ ବାହାରିଛି ଯାଇକି?
ଛକ ପାଖରେ ଅଛି, ମୁଁ ଦେଖିଛି।
ଦେଖିଛ ତ, ନହେଲେ କମେଡ଼ି ହେଇଯିବ ପୁରା।
ଦେଖିଛି, ଜାଣ ନା।
ଆମର ଏଇଟା ଫେକ୍ ଡ୍ରୋନ୍ ଗୋଟେ ଦେ, ଗୋଟେ ଡ୍ରୋନ୍ ସଟ୍ ହଉ, ଫେକ୍ ଡ୍ରୋନ୍ ସଟ୍। ତୁମେ ଦୁଇଟା ଚାଲି ଚାଲି ଯିବ ହେଲା, ମୁଁ ଆସୁଛି ହେଲା କ୍ୟାମେରା ଧରିକି। ଏବେ ମୁଁ ତୁମକୁ ଦେଖେଇବାକୁ ଚାହୁଁଛି ଆମର ଫେକ୍ ଡ୍ରୋନ୍। ଚାଲ।
ଏବେ ଦେଖୁଥିଲେ ଆମର ଏଇଟା ହଳଦିଆ ଡ୍ୟାମ୍। ଆଉ ଏବେ ତ ସନ୍ଧ୍ୟା ହେଇଗଲାଣି, ଏବେ ତ ଆମେ ସୁଟ୍ ଏତିକି ବନ୍ଦ କରିବା। ତ ଯଦି ଭିଡ଼ିଓକୁ କିଛି ପ୍ରକାର ବି ଟିକେ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିହାତି କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ ବିନ୍ଦା ସୁନା, ଯେଉଁଟାକି ଆପଣଙ୍କୁ ହଁ ନିହାତି କିଛି ଜାଗା ଦେଖେଇବ ଯେ ନୂଆ ଜାଗା, ସେମିତି କିଛି ଦେଖେଇବା ମାନେ। ତ ଆପଣଙ୍କୁ ଭିଡ଼ିଓ ଯଦି ଭଲ ଲାଗୁଛି, ତ ନିହାତି ସବସ୍କ୍ରାଇବ୍ କରନ୍ତୁ। ଆମେ ଏଥିରେ ଭିଡ଼ିଓ ଏଣ୍ଡ କରୁଛୁ। ତ thank you, bye bye.